ଆଜି ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର 17ତମ ବଳିଦାନ ଦିବସ। ତାଙ୍କୁ ଆଜିର ଦିନରେ, ପବିତ୍ର ଜନ୍ମାଷ୍ଟମୀ ଦିନରେ ଯେଉଁଭଳି ଭାବେ ନିର୍ମମ ଭାବେ ହତ୍ୟା କରାଯାଇଥିଲା, ସେ ସବୁବେଳେ ଆମ ପାଇଁ ଅମର ହେଇ ରହିଛନ୍ତି ଏବଂ ଭାରତୀୟ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ଗୁରୁକୁଳକୁ କେଉଁଭଳି ଆଗକୁ ନେବା ପାଇଁ ତାଙ୍କର ବହୁତ ଅବଦାନ ଥିଲା।
ଗାଡ଼ି ସାମ୍ନାରେ କେହି ଛିଡ଼ା ହେବେ ନାହିଁ। ଯେଉଁମାନେ ଗଣଦୌଡ଼ ସାରିକି ଆସିବେ, ସେମାନେ ଏଠି ଆସିକି ଶପଥ କରିବେ। ସେ ଦୃଷ୍ଟିରୁ ତାଙ୍କ ପାଇଁ ଜାଗା ଛାଡ଼ିବା ସାମ୍ନାରୁ ଆଉ ଲାଇନରେ ଛିଡ଼ା ହେବେ। ତ ସେ ଦୃଷ୍ଟିରୁ ସାମ୍ନାରେ କେହି ଛିଡ଼ା ହେବେ ନାହିଁ।
ତାଙ୍କୁ ଆଜି ଆମେ ସ୍ମରଣ ସମସ୍ତେ କରୁଛେ ଏବଂ ଆଜି ବହୁ ସଂଖ୍ୟାରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଆସି ଏଠି ଯୋଗ ଦେଇଛନ୍ତି ତାଙ୍କର ଗଣଦୌଡ଼, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ।
ଟିକେ ଗାଡ଼ି ସାମ୍ନାରୁ କେହି ଛିଡ଼ା ହେବେ ନାହିଁ। ବାରମ୍ବାର କହିବା ପରେ ମଧ୍ୟ ଗାଡ଼ି ସାମ୍ନାରେ କେହି ଛିଡ଼ା ହେବେ ନାହିଁ।
ତାଙ୍କର ଅମର ଆତ୍ମା ପାଇଁ ସବୁବେଳେ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ପୁରା ଗାଡ଼ି ସାମ୍ନା କ୍ଲିୟର କରିବେ, ନହେଲେ ଗଣଦୌଡ଼ରେ ଭାଗ ନେବେ।
ତାଙ୍କର ଦେହାନ୍ତ ହୋଇଥିଲେ ମଧ୍ୟ ତାଙ୍କର ଯେଉଁ ରହିଛି ସ୍ୱୀକୃତି, ସେ ମାନବ ସମାଜକୁ ଯେଉଁଭଳି ଭାବରେ ସଠିକ୍ ବାଟରେ ନେବା ପାଇଁ ପ୍ରେରଣା ଦେଉଥିଲେ, ସେ ଆଶୀର୍ବାଦ ସବୁବେଳେ ରହିବ ଏବଂ ତାଙ୍କ ପ୍ରେରଣା ଉତ୍ସାହଦାୟୀ ହେଇ ଭବିଷ୍ୟତ ପାଇଁ ରହିବ।
ଯେଉଁମାନେ ଗଣଦୌଡ଼ ସାରିକି ଆସିବେ, ସେମାନେ ଏଠି ଆସିକି ଲାଇନରେ ରହିବେ ଆଉ ପୂଜ୍ୟ ସାଧୁସନ୍ଥଙ୍କ ଦ୍ୱାରା ପ୍ରତିଜ୍ଞା ତଥା ଗୋଟେ ଆଶୀର୍ବଚନ ପରେ ସମସ୍ତେ ପଡ଼ିଆ ମଧ୍ୟକୁ ଯିବେ। ସେଥିପାଇଁ ଏ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଏ ରାସ୍ତାରେ କେହି ଛିଡ଼ା ହେବେ ନାହିଁ।